ଡମ୍ବୁରୁଗଡ଼ ମହନ୍ତ ଗିରିବର ଦାସଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ମହୋତ୍ସବର ଉଦ୍ଯାପିତ ଦିବସରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ଶ୍ରୀ ଶ୍ରୀ 1008 ଶ୍ରୀ ଗିରିବର ଦାସ ତ୍ୟାଗୀ ମହାରାଜଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ଡମ୍ବୁରୁଗଡ଼ ମହୋତ୍ସବ ସିଦ୍ଧତପ ସେବାବନ ଡମୁରୁଗଡ଼ କଙ୍କଳା ମଠଠାରେ ଉଦ୍ଯାପିତ ଦିବସରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସକାଳରୁ ଅପରାହ୍ନ ପର୍ଯ୍ୟନ୍ତ ସୁବର୍ଣ୍ଣପୁର କୋର୍ଟ ସମଲେଇର ଶ୍ରୀରାମ ପଣ୍ଡା ଶ୍ରୀମଦ୍ ଭାଗବତ ପାଠ କରୁଥିବା ବେଳେ ସନ୍ଧ୍ୟାରେ ପ୍ରବଚନ, ସାଧାରଣ ସଭା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇ ମହାସମାରୋହରେ ପାଳିତ ହୋଇଯାଇଛି। ମହୋତ୍ସବ ସଭାରେ ଗିରିବର ଦାସ ବାବାଙ୍କ ଶିଷ୍ୟ ତଥା ରାଜସ୍ଥାନରେ ଅବସ୍ଥାପିତ ବାବା ରାଘବ ଦାସ ମହାରାଜ, ଦିଗଶିରା ମଠର କରୁଣାକର ଦାସ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ ଅଗ୍ରପୂଜ୍ୟ ଗଣନାଥ ଓ ପୂଜା ସଂକେତ ପ୍ରାପ୍ତ ମହାରାଜଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଓ ଗିରିବର ଦାସଙ୍କ ଜୀବନୀ ଉପରେ ସ୍ୱରଚିତ କବିତା ଗାନ କରିଥିଲେ। ମୁଖ୍ୟ ଅତିଥି ଭାବେ ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶିନୀ ପ୍ରତ୍ୟୁଷ ରଥ ଯୋଗଦେଇ ମଠର ଉନ୍ନତି ଉପରେ ସବୁବେଳେ ସହଯୋଗ କରିବା ପ୍ରତିଶ୍ରୁତି ଦେଇଥିଲେ। ସମ୍ମାନିତ ଅତିଥି ଭାବେ ତାଳସରଡ଼ା ସରପଞ୍ଚ ସସ୍ମିତା ପାଣ୍ଡେ ଓ ତେଲିବନ୍ଧ ସମିତି ସଭ୍ୟ ସୁନୀଲ ସେଠୀ, କଙ୍କଳା ଗୌନ୍ତିଆ ତଥା ମଠ କମିଟିର ସମ୍ପାଦକ ଦୀପକ ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମଠ କମିଟିର ସଭାପତି ପୟୋଧର ମହାକୁଡ଼ୁ ସଭାପତିତ୍ୱ କରିଥିଲା ବେଳେ ଶିକ୍ଷାବିତ୍ ତଥା ଗନ୍ଧରାଡ଼ି ଲୋକ କଳା ମହୋତ୍ସବର ସମ୍ପାଦକ ଶମ୍ଭୁଗିରି ମଞ୍ଚ ପରିଚାଳନା କରିଥିଲେ। ମହିଳା ମହାବିଦ୍ୟାଳୟ ବୌଦ୍ଧର ଓଡ଼ିଆ ଅଧ୍ୟାପକ ଉତ୍ତମ କୁମାର ବେହେରା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ମଠର ଉନ୍ନତି ପାଇଁ ସମସ୍ତ ସହଯୋଗ କାମନା କରିଥିଲେ। ସଭା ଶେଷରେ ମଠ କମିଟିର ସଂଯୋଜକ ତଥା ସାମାଜିକ କର୍ମୀ କୃତିବାସ ପଲିଆ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ କଙ୍କଲା ଓ ସିଙ୍ଗାରୀ ପଡ଼ଖାଲ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଓ ନୃତ୍ୟ ପରିବେଷଣ ହୋଇଥିଲା। ବିଳମ୍ବ ରାତ୍ରି ପର୍ଯ୍ୟନ୍ତ ଡମ୍ବୁରୁଗଡ଼ ଓ ଆନନ୍ଦପୁର ଗ୍ରାମର କଳାକାରମାନଙ୍କ ଦ୍ୱାରା ରାମଲୀଳା ନାଟକ ମଞ୍ଚସ୍ଥ ହୋଇଥିଲା। ଏଥିରେ ହଜାର ହଜାର ଜନସମାଗମ ହୋଇଥିଲେ। ଶେଷ ଦିନରେ ସୁନ୍ଦରକାଣ୍ଡ ପରାୟଣ ସାଧକ ଶ୍ରୀରାମ ପଣ୍ଡାଙ୍କ ଦ୍ୱାରା ସାଧାରଣ ସଭା ଓ ରାମଲୀଳା ନାଟକ ମଞ୍ଚସ୍ଥ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମ ଆୟୋଜନରେ କଙ୍କଲା ଗନ୍ତିଆ ତଥା ମଠ କମିଟିର ସମ୍ପାଦକ ଦୀପକ ବେହେରା, ତାଳସଦରା ସରପଞ୍ଚ ପ୍ରତିନିଧି ପ୍ରଶାନ୍ତ କୁମାର ସେଠୀ, ସମିତି ସଭ୍ୟ ପ୍ରତିନିଧି ରାଜକୁମାର ସେଠୀ, ଶ୍ରୀପତି ମହାଙ୍କୁଡ଼ୁ, ଶ୍ରୀକ୍ଷେତ୍ର ମହାଙ୍କୁଡ଼ୁ, ଦୁଷ୍ମନ୍ତ କୁମାର ପୃଷ୍ଟି, ମହେଶ୍ୱର ପ୍ରସାଦ ଅଗ୍ରୱାଲ, ରମେଶ ପ୍ରସାଦ ସାହୁ, ଦାମୋଦର ସାହୁଙ୍କ ସମେତ କଙ୍କଲା, ପଡ଼ଖାଲ, କମ୍ପରା, ମାନେଶ୍ୱର ଗ୍ରାମର ଜନସାଧାରଣ ପୂର୍ଣ୍ଣ ସହଯୋଗ କରିଥିଲେ। ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ସେ ରାମ ହାତରେ ଜୀବନ ଦାନ କଲେ ରେ ବୀର, ଜୀବନ ଦାନ କଲେ। ତାପରେ ଜଟାୟୁ।